ଆରମ୍ଭ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ସତ ହେବାକୁ ଯାଉଛି ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀ। ମାର୍ଚ୍ଚ ଓ ଏପ୍ରିଲ ମାସରେ ଦୁଇ ମହାଶକ୍ତି ହେବେ ମୁହାଁମୁହିଁ। ଇସ୍ରାଏଲ ଓ ଆମେରିକା ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନାଇଙ୍କ ବାସଭବନରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଛନ୍ତି। ଏହି ସମୟରେ ବୁଲଗେରିଆର ପ୍ରସିଦ୍ଧ ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାବା ଯାହା କହିଥିଲେ ସବୁ ଧୀରେ ଧୀରେ ସତ ହେଉଛି। ତେବେ ଜାଣି ରଖନ୍ତୁ ବାବା ଭାଙ୍ଗା କ'ଣ ଭବିଷ୍ୟତ ବାର୍ତ୍ତା ରଖିଥିଲେ। 2026 ବର୍ଷ ପାଇଁ ବାବା ଭାଙ୍ଗାଙ୍କ ଏଭଳି ଭବିଷ୍ୟତ ବାର୍ତ୍ତା ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ସେ ଆକଳନ କରିଥିଲେ 2026 ମସିହାରେ ପୂର୍ବାଞ୍ଚଳରେ ବହୁତ ବଡ଼ ଯୁଦ୍ଧ ହୋଇପାରେ, ଯାହା ଧୀରେ ଧୀରେ ସମଗ୍ର ବିଶ୍ୱକୁ ପ୍ରଭାବିତ କରିବ। ଇରାନ ଉପରେ ଆକ୍ରମଣ ପରେ ବାବା ପୁଣି ଥରେ ଖବର ଭିତରକୁ ଆସିଛନ୍ତି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ପରିସ୍ଥିତି ସମାନ ଭବିଷ୍ୟବାଣୀକୁ ଇଙ୍ଗିତ କରୁଛି। ଖାଲି ସେତିକି ନୁହେଁ, ବାବା ଭାଙ୍ଗା କହିଥିଲେ 2026ରେ ବିଶ୍ୱର ଦୁଇ ମହାଶକ୍ତି ଆମ୍ନାସାମ୍ନି ହେବେ। ଏଥିରେ ୟୁରୋପ ବହୁତ କ୍ଷତି ସହିପାରେ। 2026 ମାର୍ଚ୍ଚ ଏପ୍ରିଲ ମାସରେ ଏକ ଭୟଙ୍କର ଯୁଦ୍ଧ ହୋଇପାରେ। ଏହାପରେ ବାବା ଭାଙ୍ଗାଙ୍କ ଆଉ ଏକ ଭବିଷ୍ୟତବାଣୀକୁ ନେଇ ସାରା ବିଶ୍ୱ ଭୟଭୀତ ଅବସ୍ଥାରେ ଅଛି। ସେ କହିଥିଲେ ରୁଷ ଓ ଆମେରିକା ଭଳି ଦୁଇ ମହାଶକ୍ତି ମୁହାଁମୁହିଁ ହୋଇପାରନ୍ତି। ବାବା ଦାବି କରିଥିଲେ ଯୁଦ୍ଧରେ ଅଧିକ ପ୍ରଭାବ ବିଶ୍ୱର ପଶ୍ଚିମ ଭାଗରେ ଅଧିକ ପଡ଼ିବ। ୟୁରୋପ ସବୁଠାରୁ ଅଧିକ କ୍ଷତି ସହିବ। ରୁଷ ଏକ ପ୍ରମୁଖ ବିଶ୍ୱ ଶକ୍ତି ଭାବରେ ଉଭା ହେବ। ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀ ତୃତୀୟ ବିଶ୍ୱଯୁଦ୍ଧକୁ ଇଙ୍ଗିତ କରୁଛି। ପୂର୍ବରୁ ଏଭଳି ଅନେକ ଭବିଷ୍ୟବାଣୀ ସତ ହୋଇଛି। ଏହି ଭବିଷ୍ୟବାଣୀ ମଧ୍ୟ ସତ ହୋଇପାରେ। ତେବେ ବିଶ୍ୱର ପଶ୍ଚିମାଞ୍ଚଳରେ ସୃଷ୍ଟି ହେବ ଭୟଙ୍କର ଝଡ଼। ପୂର୍ବରୁ ବାବା ଭାଙ୍ଗାଙ୍କ ଅନେକ ଭବିଷ୍ୟତ ବାର୍ତ୍ତା ସତ ହୋଇଛି। ବାବାଙ୍କ ଭବିଷ୍ୟତ ବାର୍ତ୍ତା ଅନୁସାରେ ଘଟିଥିବା କେତେଗୁଡ଼ିଏ ଘଟଣାର ଉଦାହରଣ ହେଉଛି ସୋଭିଏତ ୟୁନିୟନର ପତନ, ଆମେରିକାରେ 9ରୁ 11 ଆତଙ୍କବାଦୀ ଆକ୍ରମଣ, ପ୍ରଯୁକ୍ତି ବିଦ୍ୟାର ବିକାଶ, ଚୀନର ବିକାଶ, ସ୍ମାର୍ଟଫୋନରେ ବଢୁଥିବା ପ୍ରଭାବ, ଆତଙ୍କବାଦର ବୃଦ୍ଧି, 2025 ମସିହାରେ ମିଆଁମାରରେ ଭୂକମ୍ପ, 2025ରେ ଭାରତ ପାକିସ୍ତାନ ବିବାଦ, ଏସବୁ ସତ ଘଟଣାର ଭବିଷ୍ୟତବାଣୀ ଶୁଣାଇଥିଲେ ବାବା ଭାଙ୍ଗା। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ବାବାଙ୍କ ଭବିଷ୍ୟତବାଣୀର ଗୁରୁତ୍ୱ ରହୁଛି ଓ ଲୋକ ବାବାଙ୍କ ଭବିଷ୍ୟତବାଣୀକୁ ଶୁଣିଲେ ଭୟଭୀତ ହୋଇଯାଉଛନ୍ତି। Bureau report, Odisha Bhaskar.